ଆଜି ଖେଳାଯାଇଥିବା ଭାରତ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ଦିନରେ ବାଂଲାଦେଶ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତକୁ ବ୍ୟାଟିଂ କରିବାକୁ ଦେଇଥିଲା। ଭାରତ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 339 ରନ୍ କରିଥିଲା। ଭାରତର ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ଭାରତ ପକ୍ଷରୁ ଜୈସୱାଲ 118 ବଲ୍ ଖେଳି 56 ରନ୍, ରୋହିତ ଶର୍ମା 19 ବଲ୍ ଖେଳି 6 ରନ୍, ଶୁଭମନ ଗିଲ୍ 8 ବଲ୍ ଖେଳି କିଛି ରନ୍ ନ କରିଥିଲା ବେଳେ ବିରାଟ କୋହଲି 6 ବଲ୍ ଖେଳି 6 ରନ୍, ଋଷଭ ପନ୍ତ 52 ବଲ୍ ଖେଳି 39 ରନ୍, କେଏଲ୍ ରାହୁଲ 52 ବଲ୍ ଖେଳି 16 ରନ୍ କରିଥିଲା ବେଳେ ରବୀନ୍ଦ୍ର ଜାଡେଜା 117 ବଲ୍ ଖେଳି 86 ରନ୍ କରିଥିଲା ବେଳେ ରବିଚନ୍ଦ୍ରନ ଅଶ୍ୱିନ 112 ବଲ୍ ଖେଳି 102 ରନ୍ କରି ଅପରାଜିତ ଅଛନ୍ତି। ଭାରତକୁ ଏକ୍ସଟ୍ରା ଭାବେ 28 ରନ୍ ମିଳିଥିଲା, ଯାହା ଭିତରେ ଥିଲା ନୋ ବଲ୍ ଚାରୋଟି, ୱାଇଡ୍ ଗୋଟିଏ ଏବଂ ବାଏ ରନ୍ 18ଟି ଥିଲାବେଳେ ଏଲ୍ବି ଥିଲା ପାଞ୍ଚଟି। ବାଂଲାଦେଶର ବୋଲର ମହମୁଦ 58 ରନ୍ ଦେଇ 4 ୱିକେଟ୍ ନେଇଥିଲା ବେଳେ ରାଣା 80 ରନ୍ ଦେଇ ଗୋଟେ ୱିକେଟ୍ ଓ ମିରାଜ ଗୋଟେ ୱିକେଟ୍ ନେଇଥିଲେ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 339 ରନ୍ କରିଥିଲା। ଭାରତର ବ୍ୟାଟିଂ ଫ୍ୟାନ୍ସମାନଙ୍କୁ ନିରାଶ କରିଥିଲା, ଯାହାକି ଥିଲା ରୋହିତ ଶର୍ମାଙ୍କର 6 ରନ୍ ଏବଂ ଶୁଭମନ ଗିଲଙ୍କର କୌଣସି ରନ୍ କରିଥିଲା ବେଳେ ବିରାଟ କୋହଲିଙ୍କର 6 ବଲ୍ରେ 6 ରନ୍, ଯାହାକି କ୍ରିକେଟ ଫ୍ୟାନ୍ସକୁ ବହୁତ ଆଘାତ ସୃଷ୍ଟି କରିଥିଲା।